ହ୍ୟାଲୋ ଫ୍ରେଣ୍ଡ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା ବଢ଼ିଆ ଥିବେ। ଆମେ ବି ବହୁତ କେନ୍ତା ଅଛୁ କହିଦେ?
ବଢ଼ିଆ ଅଛୁ।
ବଢ଼ିଆ ଅଛୁ। ଆଉ ଆଜି ତୋର କାଣା ବେଟା କହିଦେ?
Happy birthday.
ଆଜି ମୋର୍ ସୁନାର ହ୍ୟାପି ବର୍ଥଡେ ନା ବେଟା? ଆଜି ମୋର୍ ପୁଅର ବର୍ଥଡେ ଆଏ। ଆଉ ଆମେ କେନ୍କେ ଆସିଛୁ ବେଟା କହିଦେ ସୁନା? କେନ୍କେ ଆସିଛୁ କହିଦେ? ଆମେ ଆସିଛୁ ସମଲେଇ ମନ୍ଦିର।
ସମଲେଇ ମନ୍ଦିର।
ଆମେ ଆସିଛୁ ସମଲେଇ ମନ୍ଦିର। ମୋର୍ ପୁଅକେ ଟିକେ ସମଲେଇ ମନ୍ଦିର ଦର୍ଶନ କରି ଆସିଛୁ। ଏଇଟା ହଉଛେ ସମଲେଇ ମନ୍ଦିର। ଦେଖୁନ୍, ବାହାରେ ଅଛୁ ଆମେ, ଭିତରକେ ନାଇଁ ଯିବାର ଦେଲି।
ଦେଖ, ମୁଇଁ କେତେ ବଡ଼ ହେଇଛି।
ଆରେ ମନୁ ତ ବଢ଼ିଗଲାନ ମୋର୍ ବେଟା। ଆଜି ତାର ବର୍ଥଡେ ମୋର୍ ସୁନ। ସମସ୍ତେ ମତେ ୱିଶ୍ କରୁନ୍ କହିଦେ।
ସମସ୍ତେ ମତେ ୱିଶ୍ କର।
ଆଉ ଇଆଡ଼େ ଯାଇଥିଲେ ଡାଲା ଘିନି। ଜୟ ମା ସମଲେଇ କହିଦିଅ।
ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ? ହଁ। ଏଇଟା ଯାଇଥିଲେ ଭୋଗ ଘିନି। ଆଉ ଏବେକା ଯିବେ ବାପ ପୁଅ ମା ସମଲେଇଙ୍କୁ ଦର୍ଶନ କରି। ତ ମୋର୍ ପୁଅକେ ସମସ୍ତେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାବେ, ଆଶୀର୍ବାଦ କରିବେ। ତ ଚାଲୁନ୍ ଯିମା ମନ୍ଦିର ନା ବେଟା?
ହଁ।
ହଉ, ଚାଲୁନ୍, ପହଲା ମା ସମଲେଇଙ୍କୁ ଦର୍ଶନ କର୍ମା, ତାପରେ ବୁଲାବୁଲି ଆଉ ଯାହା ଯେତେ କାମ ଅଛେ। ତ ଆମେ ଫିଲହାଲ ପହଞ୍ଚି ଗଲୁ ନା ସମଲେଇ ମନ୍ଦିର। ବ୍ୟାକ୍ କ୍ୟାମେରା କରିଛେ। ସକାଲେ ଆସବାର କଥା, ତ ସକାଲେ ଆସି ନା ହେଲା ହଜବେଣ୍ଡର ଡ୍ୟୁଟି ଲାଗି। ତ ହଁ, ତ ଏବେକା ଆସିଛୁଁ ସନ୍ଧ୍ୟାରେ। ଫିଲହାଲ ଟାଇମ୍ ହଉଛେ 6:30, 7 ବାଜବା। ବେଟା, ସିଧା ଚାଲ। ୱାଓ, ବ୍ଲୁ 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 ଦିଶୁଛେ ରେ ବେଟା, ମସ୍ତ ଲାଗୁଛେ। ବାକି ଅନ୍ଧାର ଲାଗି ଟିକେ ଭଲ୍ ନା ଆସବା। ହେଟା ଦେଖେଇଥିଲି, ସବୁ ଭିଡ଼ିଓ କ୍ୟାପଚର୍ କରିଥିଲି, ବାକି ଫେର୍ ବି ଟିକେ ଦେଖେଇ ଦଉଛେଁ। ବହୁତ ରାତି ହେଇଗଲାନ, ଅନ୍ଧାର ହେଇଗଲାନ। ମନ୍ଦିର ଲାଇଟ୍ ଆପଣମାନେ ଦେଖିପାରୁଥିବେ, ପୁରା green green, red red, blue blue. ଏବେକା ଆଳତି ଷ୍ଟାର୍ଟ ହେଇଯିବା ମା ସମଲେଇଙ୍କର। ଦେଖୁନ୍, ୱାଓ। ତ ଚାଲୁନ୍ ଫ୍ରେଣ୍ଡ, ଫାଷ୍ଟ ଯିମା ମା ସମଲେଇଙ୍କୁ ଦର୍ଶନ କର୍ମା। ଲାଇଟିଂ ସିଢ଼ି। ଇଆଡ଼ୁ ଏଣ୍ଟ୍ରି ନାଇଁ ନା ହୋ, ସିଧା ଯାଉଛ ଯେ। ମୁଇଁ ଇନେ ଥିମି, ଇନେ ଅଛେଁ। ସେମାନେ ଚାଲିଲେ ବାପ ପୁଅ ମା ସମଲେଇଙ୍କୁ ଦର୍ଶନ କରି, ଲାଇନ୍ ଲାଗବେ ଆଉ ଯିବେ। ତ ଇନେ ଦେଖୁନ୍ ମା ସମଲେଇଙ୍କର ମନ୍ଦିର। ଜୟ ମା ସମଲେଇ। ସମଲେଶ୍ୱରୀ ମା।
ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। କୁମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହ, ରହୁଛି ମୁହିଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ।
ଫଟୋ ତ ହେଇଛ, ଭିଡ଼ିଓ କର। ଆବୁ, ମାକେ ଦର୍ଶନ କଲୁ କି ନାଇଁ ବେଟା? ହଁ କି ନାଇଁ କହିଦେ, ହଁ କି ନାଇଁ କହିଦେ। ଆ ଦେ, ଇନକେ ଦେ, ଇନକେ ଦେ।
ମୁଇଁ ନା କରି।
ପୁରୀରେ ବି।
ସମଲେ ମାକେ ଦର୍ଶନ କଲୁ କି ନାଇଁ କହିଦେ ବେଟା?
କରିଛେ।
ଭଲ ଲାଗଲା ମାକେ ଦେଖିଲୁ? ହେଁ, ଭଲ ଲାଗଲା କି ନାଇଁ?
ସୁନ୍ଦର ଥିଲେ।
ସୁନ୍ଦର ଥିଲେ। ଏ ବାପରେ, ମା ପୁରା ସୁନ୍ଦର ଥିଲେ ଆମର ସମଲେଇ ମା। ଦେଖୁନ୍ ମନ୍ଦିର କିନ୍ଦ୍ରେ ଦେଖି ଦଉଛେ। ତ ଫ୍ରେଣ୍ଡ, ଆମର ଦର୍ଶନ ବି ସରିଗଲାନ। ଆଉ ବାବୁ ତାର ବାପା ଯାଇଥିଲେ ମନ୍ଦିରକେ, ଆଉ ମୁଇଁ ନାଇଁ ଯାଇନ। ମୋର୍ ଟିକେ 5 ଡେ ହଉଛେ ନାଇଁ ଚଲେ, ତ ନାଇଁ ଯାଇ। ମନ୍ଦିର ବଗେରା ଟିକେ ଦେଖିକରି ଯିବାର କଥା କହେସନ୍, ମାନବାର କଥା ମାଙ୍କୁ ଭଗବାନଙ୍କୁ। ତ ସେଥିଲାଗି ମୁଇଁ ବାହାରେ ରହିଯାଇଥିଲି ଆଉ ବାବୁ ତାର ବାପା ଯାଇଥିଲେ। ତ ଫିଲହାଲ ଆସି ସାରିଲେନ ସେମାନେ ମନ୍ଦିର ଦର୍ଶନ କରିକରି। ଆମେ ବାହାରୁଛୁଁ, ବୁଲାବୁଲି ବି ଆମର ସରିଗଲାନ। ଆଉ ବହୁତ ଦିନ ପରେ ଆଜି ହେଇଥିଲା ଟେମ୍ପଲ୍ ଶୋ, ବାକି ୱାଟର ଶୋଟା ନାଇଁ ହେଇ। ୱାଟର ଶୋଟା ନାଇଁ କରବାର୍ ଇଟା ବୋଧେ ଲାଗୁଛେ। ସବୁ ବାଉଣ୍ଡ୍ରି ଗେଟ୍ ଦେଇଦେଲେ ନ, ତ ୱାଟର ଶୋଟା ନାଇଁ ହେବାର୍, ବାକି ଟେମ୍ପଲ୍ ଶୋଟା ହେଇଥିଲା। ବାସ୍, ସରିଗଲା ଦର୍ଶନ, ଆମେ ଚାଲନୁ। ତାପରେ ଚାଲୁନ୍ ବାହାରେ ଟିକେ ବାବୁର ଲାଗି କାଣା କାଣା ଘିନା ଘୁନି କର୍ମା, ଡ୍ରେସ୍ ପତର। ଆଜି ଯେହେତୁ ତାର ବର୍ଥଡେ, ବର୍ଥଡେ ବୟ ଟିକେ ଦେଖିଦିଅ। ଏଇ, କାଣା ଘିନମା ସୁନା, କହିଦେ, କାଣା ଘିନମା?
Shirt pant.
ହୁଁ? ସାର୍ଟ ପ୍ୟାଣ୍ଟ ଘିନବ? ଆରେ ବାବା, ସାର୍ଟ ପ୍ୟାଣ୍ଟ ଘିନବା ସେ। ତ ଚାଲୁନ୍ ବାହାରେ ଟିକେ ସପିଂ କର୍ମା, କାଣା କାଣା ଟିକେ ଖାଏମା, ତାପରେ ଯିମା ଘର। ଆଗକେ ଯାହା ବି ଭିଡ଼ିଓ ହେବା ମୁଇଁ ଆପଣଙ୍କୁ ଦେଖାମି, ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍। ତ ଦେଖୁନ୍, ଆମେ ପଲେଇ ଆସିଲୁନ ବାସ୍ ମେନ୍ ରୋଡ଼କେ। ତ ଚାଲୁନ୍ ଯିମା। ତୁଇ ପିଇଲୁ ନ?
ଆମର ସେ ଦଦି ବାବୁ।
ଦେଖ, ପିଇବୁ ଟିକେ।
ହଁ ହଁ ହଁ।
ହେଲା।
ଆମର ସ୍କୁଲ ନାଇଁ, ଆଗକେ ଟିକେ ଦଦି ବାବୁ।
ସାଧାଟା ବେକାର ଲାଗୁଛି।
ହଁ।
ଦିଅ ତ ଟିକେ।
ତାକୁ ନା ସେ ଆମର ଗୋଟେ
ଆଉ ଟିକେ ଦିଅ।
ହଁ, ବାସ୍। ହଁ, ସେ ଆମର ଯେନ୍ ସମଲେଶ୍ୱରୀ ଆମର ଢାବା ଫାବା।
ଗଲି ଯେ ପୁରା ହେ ଭିତରେ କ୍ଷେତ ଭିତରେ।
ହଁ, ଢାବା ଫାବା ଯେନ୍ ଦେଇଛନ୍, ତାଙ୍କର ଗଲି ଯେ।
ହଁ, ମୁଁ ଯାଇଥିଲି। ଏବେ ସେ ଇଏ ସନ୍ତୋଷ ନାଇଁ କା, ସନ୍ତୋଷ ଲୁହା ଲକର ଯେନ୍ ଦୁକାନ ଦେଇ।
ଲାଇନ୍ ଲାଗମି ତିନିଟା ଚୁଚ୍।
ତ ଇଟା ଆମେ ପଲେଇ ଆସ୍ଲୁ କୋଲକାତା ବଜାର ଆଉ ଡ୍ରେସ୍ ନେମୁ। ଇନେ ତିନିଟା ଚୁଜ୍ ହେଇଗଲାନ। ଆଉ ମୋର୍ ପୁଅ କହିଛି କି ମତେ ତିନିଟା ଡ୍ରେସ୍, ତିନିଟା ପ୍ୟାଣ୍ଟ ଘିନିଦେବ। ତ ଭଲ୍ ଭଲ୍ ଜିନ୍ସ ପ୍ୟାଣ୍ଟ ନେଇଥେଇ, ତ ଭଲ୍ ଜିନ୍ସ ପ୍ୟାଣ୍ଟ ନେଇଥେଇ, ତ ନାଇଁ ଧରଲୁ, ଖାଲି ତିନିଟା ଟି ସାର୍ଟ ଧରା ହେଇଛେ। ଭଲ୍ ଭଲ୍ଟା ପୁରା ବଢ଼ିଆ ଦିଖ୍ଲା ବି ତାହାକେ ଲଗାଲାକେ। ତ ଚାଲୁନ୍ ଯିମା ବିଲ୍ କାଉଣ୍ଟରକେ ଆଉ ବିଲ୍ କର୍ମା। ସବୁ ତ ଘିନାଘୁନି ସରିଗଲାନ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, କୁର୍ତ୍ତି ମାନେ ତ ବହୁତ ବଢ଼ିଆ ବଢ଼ିଆଟା ଆସିଛେ। ଆଉ ଦେଖୁନ୍, ଇ ତିନିଟା ଟି ସାର୍ଟ ଇଟା ଚୁଜ୍ କରା ହେଇକରି ଧରା ହେଇଛେ। ଇ ତିନିଟା କଲର୍ ନି ବି ଥେଇ, ଯେନ୍ଟା ସ୍କାଇ ବ୍ଲୁ କଲର୍ ଥିଲା ହେଟା କିନି ପୁରୁଣା ହେଇଗଲାନ। ତ ଏଇଟା ତିନିଟା ଚୁଜ୍ ହେଲା। ପ୍ୟାଣ୍ଟ ନି ନେଇନ, ପ୍ୟାଣ୍ଟଟା ବାହାରେ ଘିନମୁ, ନହେଲେ ତ କାଏଲ୍ ଆଡ଼େ ଆସିଲେ କିନି ଘିନମୁ। ତ ସେଥିର୍ଲାଗି ଆମେ ପ୍ୟାଣ୍ଟଟା ନାଇଁ ଧରି ବାସ୍ ତିନିଟା ଟି ସାର୍ଟ ଧରା ହେଲା। ତ ଚାଲୁନ୍, ଇନେ ଘିନାଘୁନି କରି କରି ଘରକେ ଯିମା, ଘରେ ଫେର୍ କାମ୍ ଅଛେ କହୁନ୍। ତ ଫ୍ରେଣ୍ଡ, ଆମେ ଘିନାଘୁନି କରି ସାରିଲା ପରେ, ସମଲେଇ ମନ୍ଦିରରୁ ଆସିଲା ପରେ ହେନେ ଗୁଟେ ରେଷ୍ଟୁରାଣ୍ଟକେ ଯାଇକିନା କେକ୍ କୁକା ଟିକେ କାଟମୁ, ବାବୁର ହ୍ୟାପି ବର୍ଥଡେ ମନାମୁ। ଖାଲି ତାର୍ ବାପା, ମୁଇଁ ଆର୍ ବାବୁ ତିନି ଜଣ କେକ୍ କାଟମୁ ବୋଲି ଭାବୁଥିଲୁ ଗୁଟେ ରେଷ୍ଟୁରାଣ୍ଟ ଯାଇକିନା। ବାକି ସୋମ୍ ଯେନ୍ଟା ଏଇଟା ଦେଖିପାରୁଥିବେ ବାବୁ ଅଛେ, ସେ ହଉଛେ ମୋର୍ ପୁଅର ଫ୍ରେଣ୍ଡ ଆଏ, ବେଷ୍ଟ ଫ୍ରେଣ୍ଡ। ତ ସେ କହେଲା କି ଅର୍ଣ୍ଣବର ବାର୍ଥଡେକେ ଯିମା ବୋଲି ତାର୍ ମାକେ। ବାକି ମୁଇଁ କିଛି ବି କରିନି ଏଇଥର, କାହାକେ ବି ନି ଡାକି। ଜଣେକେ ତ ଡାକଲେ ଠିକ୍ ନୁହେଁ, ସମସ୍ତଙ୍କୁ ଡାକବାର୍ ଲାଗ୍ବା। ତ କାହାକେ ବି ନି ଡାକି। ତ ସେ କହେଲା କେକ୍ କାଟ୍ମା। ତ ତାର୍ ମା ଇଟା କିନି ଅର୍ଡ଼ର କରିକିନା କେକ୍ଟେ ତାଙ୍କର୍ ଘରକେ ଅର୍ଣ୍ଣବକେ ଇଟା ଡାକିଛନ୍ ଆଉ ଇଟା କେକ୍ କାଟବେ। ତ ଚାଲୁନ୍, ବାବୁର କେକ୍ଟା କାଟମା, ଦୁଇ ଫ୍ରେଣ୍ଡ ମିଶିକିନା କାଟବେ କହୁନ୍।
Happy birthday to you. Happy birthday to you, Arnab. Happy birthday to you. Wow. ଚାଲ, ତମେ ବି ଠିଆ ହେଇଥାଅ ନା, ଟିକେ ଆସିଯାଅ।
Very good. Smart ହେଇଗଲାଣି।
ନାଇଁ, ଦଉ, ସେ ଦଉ। Thank you. ଦେ, ଅଙ୍କଲ ଆଣ୍ଟି ଟିକେ ଦେଇଦେ ବେଟା। ଅଙ୍କଲ କେ ଟିକେ ଖୁଆଇ ଦେ। Thank you କହିଦେ ଅଙ୍କଲ କେ। ହଁ। ହ୍ୟାପି।
ଇଟା ମୋର୍ ବାବୁର ଛୋଟ୍ ବେଲର୍ ଫଟୋ ଦେଖୁନ୍। ଇଟା ହଉଛେ ଏକ୍ସିଆ ଫଟୋ। ଏକ୍ସିଆ ଫଟୋରୁ ତାପରେ ମାସେ ମାସେ କରି କରି ଯେତେ ବଡ଼ ହେଇତେଲ୍ ଗଲା, ଫଟୋ ମାନେ ଉଠା ହେଇକରି ରଖା ହେଇଥିଲା। ତ ଯେନ୍ ଯେନ୍ ଫଟୋ ମୁଇଁ ପାଇଲି, ସେଟା ଆପଣମାନଙ୍କର ଠାନେ ସେୟାର କରିଦଉଛେଁ। ଦେଖୁନ୍, ମୋର୍ ବାବୁ କେତେ କ୍ୟୁଟ୍, ଗୋଲୁ ମୋଲୁ, ସୁନ୍ଦରୁ ହେଇକିନା ଥିଲା ଛୋଟ୍ ବେଲେ। ଇହାଦେ ଯେ ତାର୍ ବଦମାସି ପୁରା କେତନିଟେ କହୁନ୍ ନିନ। ତାର୍ ଫେସ୍ କଟିଂ, ତାର୍ କ୍ୟୁଟନେସ୍, ତାର୍ ସବୁ କିଛି ମୋର୍ ପୁଅର ଚେଞ୍ଜ ହେଇଗଲା। ତ କାଣା କର୍ମା, ଦେଖୁନ୍, ଟୁକେଲ୍ ବି ବନେଇଥିଲୁ ଆମେ, ଟୁକେଲ୍ ଡ୍ରେସ୍ ବି ପିନ୍ଧିକରି ଫଟୋ ହେଇଛେ। ବହୁତ ସାରା ଫଟୋ ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାପରେ ଫେର୍ କେକ୍ କାଟଲାଟା, ଯେନ୍ ଆଜିର କେକ୍ କାଟଲା ଫଟୋ କହୁନ୍, ସେଟା ବି ମୁଇଁ ସେୟାର କରିଦେମି। ଆଉ ଯେନ୍ ଯେନ୍ ଫଟୋ ମାନେ ଅଛେ ଛୋଟ୍ରୁ ବଡ଼୍ ତକ୍, ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ମୋର୍ ବାବୁକେ ବି ଟିକେ ଆପଣମାନେ ଦେଖିବେ ଛୋଟ୍ ବେଲେ କେନ୍ତା ଦିଶୁଥିଲା ଯେ। ତ ଆମେ କିନି ରେଷ୍ଟୁରାଣ୍ଟରେ ଆକ୍ଚୁଆଲି କେକ୍ କାଟବାର୍ ଥିଲା। ତାପରେ ଟାଇମ୍ ବି କିନି ସିଆଡ଼ୁ ବାବୁର ସାର୍ଟ ପ୍ୟାଣ୍ଟ ଘିନି ଘୁନା କରି ଆସ୍ଲା ବେଲେ ବହୁତ ଲେଟ୍ ହେଇଯିବା। ତ ଫେର୍ ରେଷ୍ଟୁରାଣ୍ଟକେ ଢୁକମା, ଫେର୍ ଯଦି ଗୁଟେ କେକ୍ କାଟ୍ମା ଆଉ ଫେର୍ ଯଦି ବାବୁର ଫ୍ରେଣ୍ଡ ଘରକେ ଯିମା ବେଲେ ଖୁବ୍ ଲେଟ୍ ହେଇଯିବା। ଛୁଆ ଲୋକ୍ ସେ, 10 ବାଜିଗଲେ ଶୁଇ ବି ପଡ଼ବା। ଫେର୍ ବି ତ ଆସ୍ଲା ବେଲେ 9 ବାଜି ଯାଇଥିଲାନ। ତ ଆଉ କେକ୍ ନି କାଟି ସିଧା ତାର୍ ଫ୍ରେଣ୍ଡ ଘରକେ ପଲେଇ ଆସ୍ଲୁ। ଆଉ ତାର୍ ଫ୍ରେଣ୍ଡ ଯେନ୍ କେକ୍ ଅର୍ଡ଼ର କରିଥିଲା, ବାସ୍ ସେ କେକ୍ ନ କାଟ୍ଲୁ। ଆଉ କେକ୍ କୁକା କଟାକୁଟି ନି କରି। ଇଥର ତ ସବୁଆଡ଼ୁ ପ୍ରୋବ୍ଲେମ୍ର ଲାଗି କାହାକେ ଡାକି ବି ନା ପାର୍ଲୁ କି କିଛି ନି। ନେକ୍ସଟ ଇୟର୍ରେ ଦେଖ୍ମା, ଭଗବାନଙ୍କର ଆଶୀର୍ବାଦ, ଦୟା, କୃପା ଥିବା ତ ଭଲ୍ କରି ବାବୁର ବର୍ଥଡେଟା ମନାମା। ତ ଫ୍ରେଣ୍ଡ, ଭିଡ଼ିଓ ବି ବହୁତ ବଡ଼ ହେଇଗଲାନ, ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍। ମୋ ଛୁଆକେ ବି ଢେର୍ ସାରା ଆଶୀର୍ବାଦ ଦେବେ, ସେ ଯେନ୍ତା ଆଗକେ ବଢ଼ିକରି କିଛି କର୍ବା, ଉନ୍ନତି କର୍ବା, ଭଲ୍ ମଣିଷଟେ ହେବା। ରହୁଛେଁ ଫ୍ରେଣ୍ଡ, ବାଏ ବାଏ। ଜୟ ଶମ୍ଭୁ, ଜୟ ମା ସମଲେଇ।